ଆଜି ଯେତେବେଳେ ଗାଡ଼ିଟି ପାର୍କିଂ କରିବାକୁ ଯାଉଥିଲେ, ସେ ସମୟରେ ଯେଉଁ ଜଗନ୍ନାଥ ବଲ୍ଲଭ ପାର୍କିଂ ସମୟରେ ଏବଂ ଇଏ ପଛପଟୁ ଆପଣ ଦେଖନ୍ତୁ ଯେଉଁ ଫାଷ୍ଟ ଫ୍ଲୋରଟି ରହିଛି, ଫାଷ୍ଟ ଫ୍ଲୋରରୁ ତଳକୁ ଗାଡ଼ିଟି ପଡ଼ିଯାଇଥିଲା। ହୁଏତ କହିପାରିବା ଡ୍ରାଇଭରର ଅସାବଧାନତା ହେଇଥାଉ କିମ୍ବା ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଇଛି, ସିଏ ମଧ୍ୟ ତାର, କାହିଁକିନା ଦେଖନ୍ତୁ ଆମେ ଦେଖୁଥିଲେ କୌଣସି ମଧ୍ୟ ଯେଉଁ ପାର୍କିଂ ଗୁଡ଼ିକ ରହିଛି ତାର କୌଣସି ପ୍ରାଚୀର କରାଯାଏ ନାହିଁ, ଯାହାଫଳରେ ହୁଏତ ଗୋଟେ ଡ୍ରାଇଭରଟି ଅସାବଧାନତା ହେତୁ ଗାଡ଼ିଟି ତଳକୁ ପଡ଼ିଯାଇଛି। ଏବଂ କିଛି ଦେଖଣାହାରୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ସେଇ ସମୟରେ ଭାଇ କେମିତି ଘଟଣା ଘଟିଲା? ଆପଣ ତ ଏଠି ଉପସ୍ଥିତ ଥିଲେ, କେମିତି ଘଟଣା ଘଟିଲା?
ଏଇ ଡ୍ରାଇଭରଙ୍କ ଆଖି ଲାଗିଯାଇଛି ବୋଧେ, ସେ ଫାଷ୍ଟ ଫ୍ଲୋରରୁ ଆକ୍ସିଲେଟରଟାକୁ ଦାବି ଦେଇଛନ୍ତି, ଯେଉଁ ମାନେ ଗାଡ଼ି ପଛକୁ ଅଧିକ ସ୍ପିଡ଼ରେ ବ୍ୟାକ୍ ହେଇଯାଇଛି। ବ୍ୟାକ୍ ହେଇଯିବାରୁ ଡ୍ରାଇଭରଙ୍କ ବୁଦ୍ଧି ସକାଶେ ଡ୍ରାଇଭର ଆଜି ବଞ୍ଚି ଯାଇଛନ୍ତି, ନହେଲେ ଡ୍ରାଇଭରଙ୍କ ଜୀବନ ଆଜି ଚାଲି ଯାଇଥାନ୍ତା। ଭାଇ, ଜଗାଙ୍କୁ ଏତିକି ମୁଁ ଡାକୁଛି, ଜଗା ସମସ୍ତଙ୍କ ଜୀବନ ବଞ୍ଚେଇ ଦେଇଛନ୍ତି। ତେଣୁ ଗାଡ଼ିରେ କେହି କଷ୍ଟମର ନଥିଲେ ଭଗବାନଙ୍କ ଦୟାରୁ, ଖାଲି ଡ୍ରାଇଭର ଜଣକ ଥିଲେ। ଡ୍ରାଇଭରଙ୍କ ବୁଦ୍ଧି ସକାଶେ ଡ୍ରାଇଭର ପଛକୁ ଗାଡ଼ି ସିଟ୍ ପୁସ୍ କରିକି ଡ୍ରାଇଭର ଆସିକି ମଝିରେ ବଞ୍ଚି ଯାଇଛନ୍ତି। ଭଗବାନ କରନ୍ତୁ କାହାରିଙ୍କର କିଛି ହେଇନି।
ଭାଇ, କ'ଣ ଘଟଣା ଘଟିଲା ସେ ସମୟରେ?
ଭାଇ, ମୁଁ ସେଠି ଯାଉଥିଲି ସେପଟେ ରାସ୍ତାରେ, ମୋର ଗୋଟେ ଫୋନ୍ କଲ୍ ଆସିଲା, ମୁଁ ଛିଡ଼ା ହେଇ ଫୋନ୍ରେ କଥା ହେଉଥିଲି। ହଠାତ୍ ଗାଡ଼ିଟା ଯେମିତି ଫିଲ୍ମ ଷ୍ଟାଇଲରେ ଲେଉଟିଲା ଟାଇପ୍ର ଆସିଲେ ଲେଉଟି ପଡ଼ିଲା। ଲେଉଟିଲା, ଆମେ ତଳକୁ ଅନେଇଲା ବେଳକୁ ବ୍ୟାଗ୍ ଫ୍ୟାଗ୍ ଥିଲା, ଆମେ ଲୋକ ଅଛନ୍ତି ବୋଧେ। ଆମେ ଗାଡ଼ି ଷ୍ଟାଣ୍ଡ ମାରିକି ଚାବି ବି ପକେଇନି, ମୁଁ ଦୌଡ଼ିକି ଆସିଛୁ କାଳେ ଲୋକ ଫୋକ ଥିବେ, ଆମେ କାଢ଼ିଦେବୁ ଲୋକଙ୍କୁ। ବର୍ତ୍ତମାନ ଦେଖିଲା ଲୋକ ନାହାନ୍ତି, ଡ୍ରାଇଭର ଭାଇ ଜଣେ ଥିଲେ। ସେ ଡ୍ରାଇଭର ଭାଇ ତାଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ବର୍ତ୍ତମାନ ଆଗ ସିଟ୍ରୁ ପଛକୁ ଜମ୍ପ କରିଯାଇଛନ୍ତି। ଯେତେବେଳେ ଲେଉଟିଛି ଗାଡ଼ି ପଛପଟକୁ ଜମ୍ପ କରିଯାଇଛନ୍ତି, ଦେଖିଲା ଡ୍ରାଇଭର ଭାଇ ଜଣେ ଅଛନ୍ତି, ଆମେ ତାଙ୍କୁ ଭିଡ଼ିକି କାଢ଼ି ଦେଇଛୁ। ବର୍ତ୍ତମାନ ଡ୍ରାଇଭର ଭାଇ ସୁସ୍ଥ ଅଛନ୍ତି, କିନ୍ତୁ ତାଙ୍କ ବେକ ହାତ ଚାରିଆଡ଼େ ମାଡ଼ ହେଇଛି, ସେ ସେନ୍ସଲେସ୍ ଥିଲେ। ପାଣି ଛିଞ୍ଚିଲା କ'ଣ ସେ ଉଠିଲେ ବର୍ତ୍ତମାନ।
ତ ନିହାତି ଆମେ ପ୍ରତିକ୍ରିୟା ନଥିଲେ, ତାର ଭିତରେ କୌଣସି ନା କେଉଁଠି ନା କେଉଁଠି ଗୋଟେ ଡ୍ରାଇଭରଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ ମଧ୍ୟ ସିଏ ସୁରକ୍ଷିତ ଅଛନ୍ତି, ଯାହାକୁ ଆମେ ପ୍ରତିକ୍ରିୟା ନେଉଥିଲେ। ତାର ଦେଖନ୍ତୁ, ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଫାଷ୍ଟ ଫ୍ଲୋରରୁ ଯେତେବେଳେ ଗାଡ଼ିଟି ତଳକୁ ଆସିଛି, ଇଏ ସମ୍ପୂର୍ଣ୍ଣ ଭାବେ ତଳେ ପଡ଼ି ଭାଙ୍ଗିରୁଜି ଯାଇଛି। ଏବଂ ଇଏ ଯଦି ଆପଣ ଦେଖିବେ, ଦୃଶ୍ୟ ଦେଖିବେ, କେଉଁଠି ନା କେଉଁଠି ଯଦି ଇଏ ଦୁର୍ଘଟଣା ଦୃଶ୍ୟ ଆପଣ ଦେଖୁଥିବେ, କେଉଁଠି ନା କେଉଁଠି ଯେ କେତେ ସାଂଘାତିକ। ଆଜି ଯଦି କୌଣସି ଯାତ୍ରୀ ଥାନ୍ତେ, ନିହାତି ଗୋଟେ ବଞ୍ଚିବା କାଠିକର ହେଇଥାନ୍ତା, କାହିଁକିନା ସମ୍ପୂର୍ଣ୍ଣ ଭାବେ ଗାଡ଼ିଟି ଯେଉଁ ପ୍ରଥମ ମହଲା ରହିଛି, ପ୍ରଥମ ମହଲାରୁ ହିଁ ତଳକୁ ଖସିଥିଲା ଏବଂ ତାର ଭିତରେ ଡ୍ରାଇଭରକୁ ଉଦ୍ଧାର କରାଯାଇଛି। ଏବଂ ବିଶେଷ ଭାବେ ଇଏ ଆମେ ଯେଉଁ ଦେଖୁଥିଲେ ଗାଡ଼ିଟି ଯେଭଳି ଭାବରେ ଯେ 5 ଜଣ ଯାତ୍ରୀଙ୍କୁ ନେଇକି ପୁରୀ ବୁଲିବାକୁ ଆସିଥିଲେ ଏବଂ ସିଧାସଳଖ ଇଏ ଆମେ ଇଏ ଦୃଶ୍ୟ ଦେଖାଉଛେ ଯେ ଯେଉଁ JBPC parking ରହିଛି, ସେ ପାର୍କିଂରେ ଗାଡ଼ିଟି ରଖିବାକୁ ଯାଉଥିଲେ, ପାର୍କିଂ କରିବାକୁ ଯାଉଥିଲେ। ସେହି ସମୟରେ ହିଁ ଡ୍ରାଇଭରଙ୍କର ଅସାବଧାନତା ହେତୁ ଗାଡ଼ିଟି ତଳକୁ ଖସି ପଡ଼ିଥିଲା। ଇଏ ଦୃଶ୍ୟ ଆମେ ଦେଖୁଛେ ସିଧାସଳଖ ଭାବେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଅଗ୍ନିଶମ ବିଭାଗ ମଧ୍ୟ କର୍ମଚାରୀ ପହଞ୍ଚନ୍ତି, ଗାଡ଼ିଟିକୁ ଉଦ୍ଧାର କରାଯାଉଛି। ଏବଂ ତାର ଭିତରେ ଯେଉଁ ଯାତ୍ରୀମାନେ ସେମାନେ ସମସ୍ତେ ମନ୍ଦିର ଯାଇଛନ୍ତି, ସେହି ସମୟରେ ଘଟଣାଟି ଘଟିଛି। ଏ ଯେଉଁ ଦୃଶ୍ୟ ଆମେ ଦେଖାଉଥିଲେ, ସେହି ସମୟରେ ଘଟଣାଟି ଘଟିଛି। କେବଳ ଡ୍ରାଇଭର ହିଁ ଥିଲେ, ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଛି ଏବଂ ସେ ସାମାନ୍ୟ ଆହତ ଅଛନ୍ତି, ତାଙ୍କୁ ସଦର ହସ୍ପିଟାଲକୁ ନିଆଯାଇଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ, ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଇଏ ଗାଡ଼ିଟିକୁ ବର୍ତ୍ତମାନ ଉଦ୍ଧାର କରିବା କାର୍ଯ୍ୟ ଆରମ୍ଭ କରାଯାଇଛି।